ନମସ୍କାର, ଜୟ ଜଗନ୍ନାଥ। ଆଜି କାମ ସବୁ ସରିଯାଇଛି, ମାନେ ସକାଳର କାମ। ଆଉ ଏଠି ବସିକି ମୁଁ ବ୍ରେକଫାଷ୍ଟ କରୁଛି। ଆଜି ଟିକେ ବ୍ରେକଫାଷ୍ଟରେ ଚେଞ୍ଜେସ୍ ତ ମୁଢ଼ି ଆଉ ଆଳୁ ମଟର ତରକାରୀ ହେଇଥିଲା, ତାକୁ ମୁଁ ଖାଉଥିଲି। ଆଉ ଭାଣିଜୀ ଆଉ ନଣନ୍ଦ ଅଛନ୍ତି, ତ ଫ୍ରାଇଡ଼େ ବି ଥିଲା, ତ ମୁଁ କହିଲି ଟିକେ ଚିକେନ୍ ଆଣିକି କରିବା। ତା ସହିତ ହେଇଛି ଝୁଡ଼ଙ୍ଗ ଆଳୁ ଭଜା, ଡାଲି ହେଇଛି, ଆଉ ଏଇଠି ଛୁଇଁ ମସଲା କରୁଛି। ତ ଏଇଠି ଆମେ ଲଞ୍ଚ କରୁଥିଲି ତିନି ଜଣ ବସିକି, ଆଉ ସାଇନି ତାର ଟିକେ ଖାଇକି ଶୋଇପଡ଼ିଥିଲା, ଆଉ ବାପା ବି ଖାଇସାରିଥିଲେ। ତ ଆମେ ତିନି ଜଣ ଏଇଠି ବସିକି ଟିଭି ଦେଖି ଦେଖି ଖାଉଛୁ। ଆଉ ବହୁତ ଦିନ ପରେ ବୋଧେ ଚିକେନ୍ ଟିକେ ଖାଉଛି। ଚାଲନ୍ତୁ।
ଛାତ ଆଡ଼େ ଟିକେ ବୁଲି ଆସିଛୁ। 5ଟା ହିଁ ବାଜିଛି, ବଟ୍ ମେଘୁଆ ପାଗ ଆଉ ପବନ ଟିକେ ହେଉଛି। ଏବେ ତ ଡେଲି ଡେଲି ସନ୍ଧ୍ୟା ହେଲା ମାନେ ପବନ, ବର୍ଷା ଆରମ୍ଭ ହୋଇଯାଉଛି। ବର୍ଷା କେବେ ହେଉଛି କେବେ ନାହିଁ, ବିଜୁଳି ଘଡ଼ଘଡ଼ି କିନ୍ତୁ ମାରୁଛି। ଆଉ ବେବି ଆଉ ଗୁଗୁ, ମାନେ ଆମ ଭାଣିଜୀ, ଶୋଇଛନ୍ତି। ଆମେ ସାଇନୁ ଆଜି ମାନେ ଶୋଇଲାନି ଜମା। ମାନେ ମୁଁ ଖାଇସାରେ, ତାପରେ ସେ ଏକାବେଳେ ଶୋଇପଡ଼ିଲେ ଶୋଇଯାଉ, ଆଉ ଯଦି ସେ ଶୋଇଯାଇଛି ଆଉ ମୁଁ ତାପରେ ଖାଇଛି, ମୁଁ ଖାଇସାରିବି, ସେ ଉଠିଯିବ। ତ ଏମିତି ହିଁ ହେଲା ଆଜି, ସେ ଉଠି ପଡ଼ିଛି, ଶୋଇନି। ଆଉ ତ ଏମିତି ମୁଁ ନା ଆଇବ୍ରୋ ସେଭ୍ 2021ରେ କରିଥିଲି ଫେବୃଆରୀରେ, ଫେବୃଆରୀ 5ରେ ମୋର ବଡ଼ବାପାଙ୍କ ପୁଅ ଭାଇର ବାହାଘର ଥିଲା। ମୁଁ ସେତେବେଳେ ଆଇବ୍ରୋ ସେଭ୍ କରିଥିଲି, ଆଉ କରିନଥିଲି। ତ କହିଥିଲି କି ଯେବେ କିଛି ଆର୍ନିଂ କରିବି ସେବେ ହିଁ କରିବି, ବଟ୍ ଆଜି ଯାଏଁ କିଛି ଆର୍ନିଂ ହେଉନି କି କରିନି ବି। ବଟ୍ ଏଇଟା ନୁହଁ କି କରିନି, ଏବେ କରିବି। ଏସବୁ ରୁଲ୍ ନିୟମ ମାନିକି ଚଳିଲେ ଆଉ ହେବ। ମାନେ promise are made to be broken ଯେଉଁ କୁହନ୍ତି, ପ୍ରତିଜ୍ଞା କେବଳ ଭାଙ୍ଗିବା ପାଇଁ ବନା ହେଇଥାଏ। ତ ସେଇଟା ବି ମୁଁ ବି କରିପାରିବିନି। ଏମିତି ବି ତ ଇନକମ୍ କିଛି ନାହିଁ, ବଟ୍ ନିଜକୁ ଭଲ ପାଇବା ଜରୁରୀ, ନିଜକୁ ଟିକେ ପ୍ରେଜେଣ୍ଟେବଲ୍ ବନେଇବା ବି ଜରୁରୀ। ତ ଦେଖିବା, ପୁଣି ଆଉ କାହା ବାହାଘର ହେଲେ କରିବା, ଆଉ ଏମିତି ତ କରିହେବନି। ସାଇନୁ ଦେଖନ୍ତୁ, ସାଇନୁ ଆଜି ଶୋଇନି। ହଁ ତ ସାଇନୁ ଏଇ ଚୁଡ଼ି କାଲି ନେଇକି ଆସିଛି, ତା ପିଉସୀ କିଣି ଦେଇଛନ୍ତି ନା? କିଏ କିଣି ଦେଇଛନ୍ତି ମାମା? ଅପା। ମୁଣ୍ଡ ଟୁଙ୍ଗାରେ, ସେ ବେଶୀ ମୁଣ୍ଡ ଟୁଙ୍ଗାରେ।
ଛାତ ଉପରୁ ଆସିକି ଦେଖେ ତ ସେଇ ଯେଉଁ ଘର ପାଖର କାକା, ସେ ଆସିଛନ୍ତି। କହିଲେ, "ମା, ଟିକେ ଚା ବନେଇ ଦିଅ।" ତ ଚା ବନେଇଦେଲି ମୁଁ। ଆଉ ତାପରେ ଏଇଠି ସାଇନ୍ କେମିତି ଗଡ଼ି ଗଡ଼ିକା ଖେଳୁଛି।
ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆଉ ମୋ କପଡ଼ା ଏବେ ହିଁ ଶୁଖେଇଥିଲି 4:30 ବେଳେ। କେମିତି ଆକାଶ! ସାଇନି ଆଉ ଭାଣିଜୀ ଆଉ ବେବି, ତା ଜେଜେମା ଚାଲିବା ପାଇଁ ଟିକେ ଯାଇଛନ୍ତି ରାସ୍ତାରେ। ଆଉ ଆପଣଙ୍କ ଆଡ଼େ ଏମିତି ହେଉଛି କି ନାହିଁ ଆପଣ ଏବେ କହିବେ। ଜିଓ ସର୍ଭିସ୍ ପୁରା ଡାଉନ୍ ହେଇଯାଇଛି, ଜିଓ ନେଟୱାର୍କ କଥା କହୁଛି। ୱାଇଫାଇ ଲାଗିଛି, ଟୋଟାଲି ହିଁ ନେଟୱାର୍କ ନାହିଁ। ଦିନେ ଦିନେ ମୁଁ ଏତେ ପ୍ରୋବ୍ଲେମ୍ ଫେସ୍ କରେ, ଗୋଟେ 3 ମିନିଟ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ମୋତେ 3 ଘଣ୍ଟା ଲାଗେ। ବହୁତ ହି ସ୍ଲୋ, ବହୁତ ହି ସ୍ଲୋ। ୱାଇଫାଇ କଥା ଛାଡ଼ନ୍ତୁ, ମୋବାଇଲ୍ ନେଟୱାର୍କ ବି ଆସୁନି ଠିକ୍ସେ, ଗୋଟେ ଦୁଇଟା ଏମିତି ଇଏ ଶୋ କରୁଛି। ତ ବହୁତ ହି ଏମିତି ସର୍ଭିସ୍ ଡାଉନ୍ ଏମିତି ଚାରିଆଡ଼େ ହେଉଛି ନା। ଆମ ଆଡ଼େ ଟାଉନ୍ ଗୁଡ଼ାରେ ଠିକ୍ ଅଛି 5G, ଏଇଠି 5G ଆସୁନି, ୱାଇଫାଇ ବି 5G ଆସୁନି। ସେଥିପାଇଁ କେଉଁଠି ଲଗା ହେଇଛି ୱାଇଫାଇଟା ଜାଣିଛନ୍ତି? ମେସିନ୍ ଦେଖିପାରୁଥିବେ ଏଇଟା, ମାନେ ପୁରା ସେଇ ରାସ୍ତାରେ, ମାନେ ସେଇ ରାସ୍ତା ସାଇଡ଼୍ରେ ଲଗାଉଛି। କିଏ ଯଦି ରାସ୍ତାରେ ଯାଉଥିବ, ଗାଡ଼ି ଫାଡ଼ି ବାଡ଼େଇ ହେଇଯିବ, ସେ ବି ଯିବ ଆମର। କିନ୍ତୁ କ'ଣ କରିବା, ଯେହେତୁ ବିଲ୍ ଭରୁଛୁ ତ ଲଗେଇଦେବା ଭାବିକି ଲଗା ହେଇଛି। ତ ଆମର ଡିନର୍ ସରିଯାଇଛି ଏବେ, ଆଉ ସାଇନ୍ ତାର ଆସିଛି ଏବେ, ମାନେ ସମସ୍ତେ ଆସିଛୁ ଏବେ ଶୋଇବା ବୋଲି। ଆଉ ଭାଣିଜୀ ଆଜି ଯାଇଛନ୍ତି ତାଙ୍କ ଘରକୁ। ଆକ୍ଚୁଆଲି ନାନୀଙ୍କ ଘର ଏଇ ଗାଁରେ ହିଁ, ତ ସେ କାଲି ସନ୍ଧ୍ୟାରେ ପଳେଇଥିଲେ। ବର୍ଷା ବିଜୁଳି ତ ବହୁତ ମାରି, ମାନେ କାଲି ହେଇଥିଲା, ତ କରେଣ୍ଟ ନଥିଲା, ତ ମୁଁ କାଲି କ୍ଲୋଜିଂ କରିନଥିଲି। ସେମାନେ 6ଟା ବେଳେ, ସେମାନେ ଜଷ୍ଟ ଯାଇଛନ୍ତି, ଘରୁ ବାହାରିଛନ୍ତି, କରେଣ୍ଟ ଗଲା। 5 ମିନିଟ୍ରେ ବାପା ଛାଡ଼ିକି ତାଙ୍କୁ ପଳେଇ ଆସିଥିଲେ। ତ ଆଜି ଭାଣିଜୀ ବି ଆଜି ଯାଇଛନ୍ତି ତାଙ୍କ ଘରେ ଯାହେଲେ ପୁଣି କାଲି ସନ୍ଧ୍ୟାରେ ସେମାନେ ଆସିବେ, ଏଇଠି ଗୋଟେ ଦିନ ଷ୍ଟେ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଯେତେ କହିଲେ କ'ଣ ହେବ, କେହି ତ କରିବେନି, it's okay. But ଯଦି ଦେଖିଛନ୍ତି ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚାଲନ୍ତୁ, bye bye, thank you so much.